ଦେଖନ୍ତୁ, ପୁରୀକୁ ଯିବା ଗୋଟେ ରାସ୍ତା ହେଲା ଯେ କି ଆମର ଯଦି କହିବା ଆପଣ ସିଧା ଆମେ ପହଞ୍ଚିଛୁ ଆସିକିରି ସିଧମହାବୀର ରେଳ ଫାଟକ ପାଖରେ। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଥିବେ। ଇଏ ହେଲା ପୁରୀକି ଯିବାର ପ୍ରବେଶ ପଥ, ଯିଏକି ଏଇପଟେ ହିଁ ଯିବେ। ତେଣୁକରି ଦେଖିଥିବେ ଆପଣ, ଭିଜୁଆଲ୍ ଦେଖୁଥିବେ କେମିତି ପ୍ରତିଦିନ ଏଠାରେ ଲୋକାଲ ଲୋକ ଏବଂ ବାହାର ଲୋକ ଏବଂ ଆମ୍ବୁଲାନ୍ସ କେମିତି ଏଠି ସମସ୍ତେ ଅପେକ୍ଷାରତ ଥାଆନ୍ତି। ଯେହେତୁ ଗୋଟିଏ ବାଟ ଥାଏ, ଯାହାଫଳରେ ସମସ୍ତଙ୍କ ଦାବି ଥିଲା ଏଠି ଓଭରବ୍ରିଜ୍ କରିବା ପାଇଁ। କିନ୍ତୁ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଭର ବ୍ରିଜ୍ ପାଇଁ ଆଜି ଉଚ୍ଛେଦ କାମ ଚାଲିଛି। ଲୋକାଲ ବାସିନ୍ଦା ଅଛନ୍ତି, ତାଙ୍କ ଘର ଯେଉଁ ଦୋକାନ ଭଙ୍ଗାଯିବ, କେମିତି ତାଙ୍କର ଭଙ୍ଗାଯିବ ଏବଂ ସରକାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ଯେ କି ସେ ନିଜେ ଘର ଓନର ଯିଏ ଅଛନ୍ତି ସେ କହିବେ ତାଙ୍କ ଦୋକାନ ଭାଙ୍ଗିଲା ଭଙ୍ଗା ଯାଉଛି, ତାଙ୍କ କ'ଣ ସରକାର ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ସାର୍, ଫୋକସ୍ ପ୍ଲସ୍କୁ ଆପଣ ସ୍ୱାଗତ। ଆପଣ କହିବେ।
ଯେଉଁ ଭଙ୍ଗା ଚାଲିଛି ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଯେ ଆମକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭ୍ୟାଲୁଏସନ୍, ଗଭର୍ଣ୍ଣମେଣ୍ଟ ଯାହା ଆମର ଲ୍ୟାଣ୍ଡ ଭ୍ୟାଲୁଏସନ୍ ସେଇ ଅନୁସାରେ କିଛି ଦେଲା ନାହିଁ। ଇଏ ବର୍ତ୍ତମାନ ଆମକୁ ଏଇଟା ଦେଇଛି, ବର୍ତ୍ତମାନ ପ୍ରାଇଭେଟ୍ ଭ୍ୟାଲୁଏସନ୍ ଦେଖିଲା ବେଳକୁ 12-13 ଲକ୍ଷ, କିନ୍ତୁ ଆମକୁ 5 ଲକ୍ଷ ହିସାବରେ ଆମକୁ ଦେଇଛି ଯେତିକି ଲ୍ୟାଣ୍ଡ, ଆଉ ଆମକୁ କିଛି ଦେଲା ନାହିଁ। ତାପରେ ସମୟ ମଧ୍ୟ ସେମିତି କିଛି ହେଇନି। ଆଉ କାଲି ଆଲାଉନ୍ସ କଲା, ଆଜି ବର୍ତ୍ତମାନ ଭାଙ୍ଗୁଛି। ଆମର ପ୍ରାୟ 15 ଫୁଟ ଖଣ୍ଡେ ଯାଉଛି ରୋଡ଼ଟା, ଆମ ଲ୍ୟାଣ୍ଡ 15 ଫୁଟ ଖଣ୍ଡେ ଯାଉଛି ଆମର। ନାଇଁ, ଆମେ ଆମର ଯେତିକି ଯାଉଛି ଆକ୍ୱିଜିସନ୍, ଆମେ ସେତିକି ଆମେ ଭାଙ୍ଗି ଦେଇଛୁ। ତାପରେ ଅବଶିଷ୍ଟ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ। ଆଉ ହଁ, ସମସ୍ତେ ଉପକୃତ ହେବେ, କିନ୍ତୁ ଆମେ ସବୁଦିନ ପାଇଁ କ୍ଷତିଗ୍ରସ୍ତ ହେଲୁ। ସରକାରଙ୍କର ଇଏ ଅନୁସାରେ ଆମେ ତ ସ୍ୱାଗତ କରୁଛୁ ବ୍ରିଜ୍ ହେଉ, କିନ୍ତୁ ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ଦରକାର, କିନ୍ତୁ ଆମକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉନି।
ଯାହା ଆପଣ ଶୁଣୁଥିଲେ ଯେ ଆମର ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ନିଜେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ସରକାର ବ୍ରିଜ୍ କରନ୍ତୁ, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ତାଙ୍କର ଜମି ଯାଉଛି ଏବଂ ତାଙ୍କର ନିଜ ଘର ଏପଟେ ଦୋକାନ ଯାଉଛି, ଏଠୁ ଭଙ୍ଗା ଯାଉଛି, ତାଙ୍କର ନିଜ ଯେତିକି ତାଙ୍କ କ୍ଷତିପୂରଣ ମିଳିବା କଥା ସେତିକି ସେମାନେ ସନ୍ତୁଷ୍ଟ ନୁହନ୍ତି। ମୁଁ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହିଁବି ବର୍ତ୍ତମାନ ଯେ କେତେ ଆପଣ ଦେଖନ୍ତୁ ଦୂରତାରେ ବର୍ତ୍ତମାନ ମାପ ଦିଆଯାଇଛି। ଦେଖନ୍ତୁ, ଆଉ ଦୋକାନ ଭିତରେ ମାପ ସରକାରଙ୍କର ତାଙ୍କ ନକ୍ସା ଦିଆଯାଇଛି ଯେ ଏଇ ଯାଇ ଭଙ୍ଗାଯିବ ଏବଂ ଏଇଠି ଦୂରତା ଅନୁମାନ କରାଯାଉଛି 15 ମିଟର ଫୁଟ ଅନୁମାନ କରାଯାଉଛି, ଯାହାଫଳରେ ଦୋକାନର ଯେଉଁ ଘର ମାଲିକଙ୍କର ଦୋକାନ ଏଥିରୁ ଅଧେ ଯାଉଛି, ଯାହାଫଳରେ ସେମାନେ ସରକାରଙ୍କ ଯାହା ବି ତାଙ୍କ କ୍ଷତିପୂରଣ ଦେଇଛନ୍ତି ସେମାନେ ସେଥିରେ ସନ୍ତୁଷ୍ଟ ଯଦିଓ ଅଛନ୍ତି, କିନ୍ତୁ ତାଙ୍କର କହିବା କଥା ଯେହେତୁ ଯେତିକି ଆମର ପରିମାଣ ମୂଲ୍ୟ ରହୁଛି ଜମିର, ସେତିକି କ୍ଷତିପୂରଣ ମିଳିଗଲେ ଆମେ ସନ୍ତୁଷ୍ଟ ହୋଇଥାନ୍ତୁ। ଯାହା ବି ହେଉ, ସମସ୍ତଙ୍କ ମନରେ ଗୋଟିଏ ଆଶା, କିନ୍ତୁ ଯେହେତୁ ପବ୍ଲିକ ଏପଟେ ଯିବା ଆସିବା କରୁଛନ୍ତି, ସର୍ବସାଧାରଣ କେମିତି ଉପକୃତ ହେବେ। ଓଭରବ୍ରିଜ୍ ଦେଲେ ସମସ୍ତ ଆମ୍ବୁଲାନ୍ସ ମଧ୍ୟ ଏଠି କେତେ ସମୟ ଠିଆ ହୁଏ, କାହିଁକିନା ଯେହେତୁ ଗୋଟିଏ ରାସ୍ତା ଅଛି ପୁରୀକୁ, ଯଦି ଅଧଘଣ୍ଟା ଏଠି ରେଳ ଫାଟକ ପଡ଼ିଯାଏ, ଏ ଲୋକାଲ ବାଇକ୍ ହେଉ କିମ୍ବା ବସ୍ ହେଉ ଏବଂ ଯଦି କହିବେ ଆମ୍ବୁଲାନ୍ସ ମଧ୍ୟ ଏଠି ଘଣ୍ଟା ଘଣ୍ଟା ଧରି ଅଟକି ଥାଏ। ଲୋକାଲ ଲୋକଙ୍କର ଯେହେତୁ ପ୍ରତିବାଦ ଥିଲା ଗୋଟେ ଓଭର ବ୍ରିଜ୍ କରିବା ପାଇଁ, ଯାହାଫଳରେ ଆଜି ସରକାର ତାଙ୍କ ଆଜି ପ୍ରତିଶ୍ରୁତି ରଖିଛନ୍ତି ଏବଂ ଓଭର ବ୍ରିଜ୍ ପାଇଁ ଆଜି ସିଧମହାବୀର ରେଳ ଫାଟକ ପାଖରେ ସମସ୍ତ ଯେଉଁ ସାଇଡ଼୍ରେ ଦୋକାନ ଅଛି ଏବଂ ଜମି ଉଚ୍ଛେଦ କରାଯାଉଛି ଏବଂ ତାଙ୍କର ଜମି ଉଚ୍ଛେଦ କରାଗଲା ପରେ ସମସ୍ତ କାମ ଆଗକୁ ସୁରୁଖୁରୁରେ କରାଯିବ। ଆମେ ସିଧାସଳଖ ଭିଜୁଆଲ୍ ଦେଖାଉଥିଲେ ସିଧମହାବୀର ରେଳ ଫାଟକ ପାଖରେ ଯେଉଁ ଆଜି କାମ ଚାଲିଛି, ଆଜିଠୁ ହିଁ କାମ ଆରମ୍ଭ କରାଗଲା। ପୁରୀରୁ କ୍ୟାମେରା ପର୍ସନ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।